ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ରାଣୀବନ୍ଧ ଗ୍ରାମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଠାକୁରଗଡ଼ ପଞ୍ଚାୟତର ରାଣୀବନ୍ଧ ଗ୍ରାମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମା ବୀଣାପାଣି ପୂଜା କମିଟି ଆନୁକୂଲ୍ୟରେ ମହାଲକ୍ଷ୍ମୀଙ୍କ ମାଣବସା ବ୍ରତ ଉପଲକ୍ଷେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରାଣୀବନ୍ଧ ଗ୍ରାମର କୋଠଘରଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ 87 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରର ମୁଖ୍ୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ ସଭାପତି ସୁନୀଲ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ସୁବୋଧ କୁମାର ମହାପାତ୍ର, ବ୍ଲକ ବିଜେଡି ସଭାପତି ମହେଶ୍ୱର ଦେହୁରୀ ଓ 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଯୁଧିଷ୍ଠିର ସିଂହ, ଏଚ୍ଡିଏଫ୍ସି ବ୍ୟାଙ୍କର ଏଲିଜା ତ୍ରିପାଠୀ, ରାଜେଶ ମଣ୍ଡଳ, ଠାକୁରଗଡ଼ ଥାନାର ଭାରପ୍ରାପ୍ତ ଅଧିକାରୀ ମନୋଜ କୁମାର ବେହେରା ଓ ରାଣୀବନ୍ଧ ଗ୍ରାମର ସଭାପତି ଅଜିତ କୁମାର ମିଶ୍ର, ଅନାମ ଚରଣ ସ୍ୱାଇଁ, ପ୍ରକାଶ ସାହୁ, ରଞ୍ଜନ ସାହୁ, ହିମାଂଶୁ ସ୍ୱାଇଁ, ଅଶ୍ୱିନୀ ସ୍ୱାଇଁ, ମଣ୍ଟୁ ନାୟକ, ସୁନୀଲ ସାହୁ, ଡାକ୍ତର କୁମାର ସୌରଭ ମିସ୍, ଆର୍ଯ୍ୟପାଳା ଦାସ, ମୁକେଶ କୁମାର ଦେହୁରୀ, ବିନୟ କୁମାର ବିଶ୍ୱାଳ, ସୌମ୍ୟ ରଞ୍ଜନ ବେହେରା, ରବୀନ୍ଦ୍ରନାଥ ମହାନ୍ତି, ରାକେଶ କୁମାର ଦତ୍ତ, ଗିରୀଶ ଚନ୍ଦ୍ର ବେହେରା, ରୁଦ୍ରମୋହନ ତ୍ରିପାଠୀ ଡାକ୍ତରୀ ଟିମ୍ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରକ୍ତଦାତା ମହାସଂଘର ସଭାପତି ଶତ୍ରୁଘ୍ନ ସାହୁ ଏବଂ ସମ୍ପାଦକ ବିନୟ କୁମାର ପଟ୍ଟନାୟକଙ୍କ ଦ୍ୱାରା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଶ୍ରୀମତୀ ବିନୀତା ପ୍ରଧାନ, ଗଭର୍ଣ୍ଣମେଣ୍ଟ PS ଗୁଣ୍ଡୁରୀର ସହକାରୀ ଶିକ୍ଷୟିତ୍ରୀ। ଏହି ବ୍ଲଡ଼ କ୍ୟାମ୍ପ ବୀଣାପାଣି ପୂଜା କମିଟି ରାଣୀବନ୍ଧର ହେଉଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ପୂଜା କମିଟି ଏବଂ ଗ୍ରାମ କମିଟି, ଗ୍ରାମର ମହିଳା କମିଟି ମାନେ ସହଯୋଗରେ ଏହି ରକ୍ତଦାନ ଶିବିରଟି ଆୟୋଜନ କରାଯାଇଛି, ତାହା ଏକ ମହତ୍ ଉଦ୍ଦେଶ୍ୟ। ରକ୍ତଦାନ ମହାପୁଣ୍ୟ। ତେଣୁ ମୁଁ ଆଜି କହୁଛି, ମୁଁ 27 ଥର ବ୍ଲଡ଼ ଡୋନେଟ୍ କରିସାରିଲିଣି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇଭଳି ରକ୍ତଦାନ ଯଦି କରିବେ, ଆମ ଅନୁଗୁଳ ଜିଲ୍ଲା ଶ୍ରେଷ୍ଠ ଜିଲ୍ଲା ଭାବରେ ପରିଚିତ ହେବ। ମୁଁ ଏତିକି କହିବି।
ରାଣୀବନ୍ଧ ଗ୍ରାମର ପ୍ରଥମ ବର୍ଷ ମା ମହାଲକ୍ଷ୍ମୀଙ୍କ ପୂଜା ଉତ୍ସବ ଏବଂ ତା ସହିତ ଚତୁର୍ଥ ଥର ପାଇଁ ଏଠି ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଇଛି, ତ ଆଜି ବହୁତ ଆଡ଼ମ୍ବର ସହିତ ହେଉଛି ଏବଂ ବହୁତ ସାରା ଏଠି ଆମର ରକ୍ତଦାତା ଏଠି ଜମା ହେଇଛନ୍ତି। ତେଣୁ ଏ କାର୍ଯ୍ୟକ୍ରମଟା ଅତି ନିଆରା କାର୍ଯ୍ୟକ୍ରମ ଗୋଟେ। ଏଠି ଆମର ଯେଉଁ ରକ୍ତର ଅଭାବ ରହୁଛି, ତେଣୁ ଆମେ ଚେଷ୍ଟା କରୁଛୁ ସବୁବେଳେ ଅନୁଗୁଳ ଜିଲ୍ଲାରେ ଆମେ ରକ୍ତର ଅଭାବ ନ ହେବା ପାଇଁ। ତା ସହିତ ଆଠମଲ୍ଲିକ ବ୍ଲଡ଼ ବ୍ୟାଙ୍କରେ କେମିତି ସବୁବେଳେ ବ୍ଲଡ଼ ଷ୍ଟକ୍ ରହିବ ଏବଂ ସମସ୍ତ ସୁରୁଖୁରୁରେ ଆଉ ବିନା ଦ୍ୱିଧାରେ ସେ କେମିତି ରକ୍ତ ପାଇପାରିବେ, ସେଥିପାଇଁ ଆମେ ତ ସବୁବେଳେ ଚେଷ୍ଟା କରୁଛୁ। ତ ଆଜିକାର ଏ ଯେଉଁ କାର୍ଯ୍ୟକ୍ରମ ଏଠି ସତରେ ପୁରା ନିଆରା ଅଛି ଏବଂ ବହୁତ ସାରା ଏଠି ରକ୍ତଦାତା ମଧ୍ୟ ଜମା ହେଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଆନ୍ତରିକତାର ସହିତ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଏଇ ଯେଉଁ ରାଣୀବନ୍ଧ ଗ୍ରାମର ଯୁବ କମିଟି ଅଛନ୍ତି, ସେମାନେ ତ ଆଗେଇ ଆସିଛନ୍ତି ରକ୍ତଦାନ ପାଇଁ, ତେଣୁ ସେମାନଙ୍କୁ ମଧ୍ୟ ମୋ ତରଫରୁ ମୁଁ ସାଧୁବାଦ ଜଣାଉଛି। ଧନ୍ୟବାଦ।
ରାଣୀବନ୍ଧ ଗାଁର ଏ ଶ୍ରୀ ବିନାୟକ ପୂଜା କମିଟିକୁ ଧନ୍ୟବାଦ ଜଣାଉଛି କି ସେ ପୂଜା ସହିତ ଏଭଳି ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି, ଯେଉଁଟାକି ତାଙ୍କର ଚତୁର୍ଥ ଥର ପାଇଁ। ପ୍ରଥମ ପୂଜା ହେଲେ ମଧ୍ୟ ଚତୁର୍ଥ ଥର ପାଇଁ 4 ବର୍ଷ ହେଲା ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରୁଛନ୍ତି ଏବଂ ବ୍ଲଡ଼ର ମହତ୍ତ୍ୱ କ'ଣ, ରକ୍ତଦାନର ମହତ୍ତ୍ୱ କ'ଣ, ଏ ଗାଁ ଗାଁ ଭିତରେ ସେ ଯେଉଁଭଳି ପ୍ରଚାର କରୁଛନ୍ତି, ଯେଉଁଭଳି ପ୍ରସାର କରୁଛନ୍ତି, ଲୋକମାନଙ୍କ ଭିତରେ ଯେଉଁଭଳି ଉତ୍ସାହ ଆଣୁଛନ୍ତି ଏବଂ ଲୋକଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରୁଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ବହୁତ ସାରା ଲୋକ ଆଜି ଆସିଛନ୍ତି ଏବଂ ଏଇଟା ଗୋଟେ ବହୁତ ଭଲ ପ୍ରୟାସ। ମୁଁ ଚିନ୍ତା କରିବି, ଅନୁଗୁଳର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ ଯଦି ଏଇଭଳି ଆଗକୁ କରିଚାଲେ, ତାହେଲେ ବୋଧ ହୁଏ ଆମ ଅନୁଗୁଳ ଜିଲ୍ଲାରେ ରକ୍ତର ଅଭାବ ରହିବନି ଏବଂ ସାରା ଓଡ଼ିଶାକୁ ଯେମିତି ଆମେ ସାରା ଓଡ଼ିଶାକୁ ରକ୍ତ ଅନୁଗୁଳ ଜିଲ୍ଲା ଦିଏ, କଟକ କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ କିମ୍ବା ସମ୍ବଲପୁର କୁହନ୍ତୁ, ଯେମିତି ଆମେ ରକ୍ତ ଦାନ କରେ ଅନୁଗୁଳ ଜିଲ୍ଲା, ସେଇଭଳି ଆମ ଜିଲ୍ଲା ଆହୁରି ଓଡ଼ିଶା ସାରା ସବୁଆଡ଼େ ରକ୍ତ ଦେଇପାରିବ ଏବଂ ଲୋକଙ୍କ ଜୀବନ ବଞ୍ଚେଇ ପାରିବ। ତ ଏଥିରେ କୌଣସି ଅତ୍ୟୁକ୍ତି ହେବନି ଏବଂ ଧନ୍ୟବାଦ ଦେବି କ୍ଲବର ସଭାପତି ଏବଂ ସବୁ ସମ୍ପାଦକ ସହିତ ସବୁ କର୍ମକର୍ତ୍ତାମାନଙ୍କୁ କି ଏଭଳି ଏକ ରକ୍ତଦାନ ଶିବିର ଏଇ ପୂଜା ଅବସରରେ ରଖିଛନ୍ତି, ଯେଉଁଥିରେ କି ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ମୁଁ ଚାହିଁବି ଏ ସବୁ ବର୍ଷ ଲାଗି ରହୁ ଏବଂ ସବୁ ବର୍ଷ ଏ କଣ୍ଟ୍ରିବ୍ୟୁସନ୍ ଥାଉ। ମୁଁ ପ୍ରତି ବର୍ଷ ଆସିବାକୁ ଚେଷ୍ଟା କରିବି ଏବଂ ଅଧିକା ଲୋକଙ୍କୁ ଏହା ସହିତ ମିଶାଇବାକୁ ଚେଷ୍ଟା କରିବି।
ଯେଉଁ ରାଣୀବନ୍ଧରେ ଯେଉଁ ସ୍ୱଚ୍ଛ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଏଇଟା ବାସ୍ତବ କ୍ଷେତ୍ରରେ ଅତି ଭକ୍ତ ନିରାମୟ ମା ଲକ୍ଷ୍ମୀଙ୍କର।
ଆଶୀର୍ବାଦ ସାଙ୍ଗେ ସାଙ୍ଗେ ଜନସାଧାରଣ କିପରି ଆରୋଗ୍ୟ ଲାଭ କରିବେ, ଯେଉଁ ଗ୍ରାମବାସୀ ଯୁବକ ସଂଘ ବନ୍ଧୁମାନେ ଆୟୋଜନ କରିଛନ୍ତି, ଏଥିପାଇଁ ଆମକୁ ମଧ୍ୟ ଥିବା ଡାକିବା ଥିବାରୁ ଆମେ ତାକୁ କୃତଜ୍ଞତା ଜ୍ଞାପନ କରୁଛୁ। ବହୁତ ରକ୍ତଦାତା ଅଛନ୍ତି, ରକ୍ତଦାନ ଉପକାର ସମସ୍ତେ ତାଙ୍କୁ ଆମେ ବୁଝେଇଛୁ କି କିପରି ଭାବରେ ଆଠମଲ୍ଲିକ ବ୍ଲଡ଼ ବ୍ୟାଙ୍କର ରକ୍ତ ସମୃଦ୍ଧି ହେବ ଏବଂ ଆଠମଲ୍ଲିକ ଉପଖଣ୍ଡର ସମସ୍ତ ସିକଲ ସେଲ୍ ରୋଗୀମାନଙ୍କର ରକ୍ତ ଚାହିଦା ପୂରଣ ହେବ। ଏଇଥିପାଇଁ ଯେଉଁ ବନ୍ଧୁମାନେ ଉଦ୍ୟମ କରି ତାଙ୍କୁ ଅଶେଷ ଧନ୍ୟବାଦ ଦିଆଯାଉଛି। ତ ଆଶା କରୁଛି ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆଠମଲ୍ଲିକ ଉପଖଣ୍ଡ ବିଭିନ୍ନ ପ୍ରାନ୍ତର ବି ସମ୍ପ୍ରସାରିତ ହେବ। ଏଥିପାଇଁ ମୁଁ ଆପଣମାନଙ୍କ ମଧ୍ୟ ନିବେଦନ କରୁଛି। ଧନ୍ୟବାଦ।
ମୁଁ ଅନାମ ଚରଣ ସ୍ୱାଇଁ, ରାଣୀବନ୍ଧ ଗ୍ରାମ କମିଟିର ପୂର୍ବତନ ସଭାପତି। ଆଜି ଆମର ରାଣୀବନ୍ଧ ଗ୍ରାମରେ ଆମର ଶ୍ରୀ ଶ୍ରୀ ବିନାୟକ ବୀଣାପାଣି ପୂଜା କମିଟିର ସମସ୍ତ ସଦସ୍ୟଙ୍କୁ ନେଇ ଆଜି ଆମର ପ୍ରଥମ ମାଣବସା ଗୁରୁବାର ବ୍ରତ ଆରମ୍ଭ ହୋଇଛି ଏବଂ ତା ସହିତ ମଧ୍ୟ ରାଣୀବନ୍ଧ ଗ୍ରାମରେ ୟା ପୂର୍ବରୁ ଆମେ ତିନିଥର ବ୍ଲଡ଼ କ୍ୟାମ୍ପ କରିଥିଲୁ। ଆଜି ବ୍ଲଡ଼ କ୍ୟାମ୍ପ ପାଇଁ ଚତୁର୍ଥ ଥର ପାଇଁ ଆମେ ସମସ୍ତେ ଏଠି ଆଜି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆପଣମାନେ ତ ଦେଖୁଥିବେ ନିଶ୍ଚିତ ଭାବେ ଆଜି ଯେଉଁ ପ୍ରକାର ଲୋକ ସମାବେଶ ଏଠି ଅଛନ୍ତି ରକ୍ତ ଦେବା ପାଇଁ, ତ ମୁଁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।